ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଦୁର୍ଘଟଣା ପରେ ବି ଚେତିଲାନି ପ୍ରଶାସନ। ଶେଷରେ ହମ୍ପସକୁ ରଙ୍ଗଦେଲେ ଯୁବ ସମାଜସେବୀ। ଯୁବ ସମାଜସେବୀ ବାଲିଅନ୍ତା ବ୍ଲକର ପୂର୍ବତନ ସଭାପତି ପ୍ରଦୀପ କୁମାର ମହାନ୍ତି କିଛି ଯୁବ ସମାଜସେବୀଙ୍କର ସାହାଯ୍ୟରେ ଦୁର୍ଘଟଣା ଘଟୁଥିବା ଏକ ହମ୍ପସକୁ ଧଳା ରଙ୍ଗ କରି ଏକ ସତର୍କ ଫଳକ ଲଗାଇଛନ୍ତି। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତ ନିମାପଡ଼ା ସରଦେଇପୁର ରାସ୍ତା ମଞ୍ଜରୀ ଦେବୀ କଲେଜରେ ଥିବା ହମ୍ପସରେ ଧଳା ରଙ୍ଗ କରି ସତର୍କ ଫଳକ ଲଗାଇଛନ୍ତି। ସୂଚନା ଅନୁଯାୟୀ, ପ୍ରଶାସନ ପକ୍ଷରୁ ନିର୍ମିତ ଏହି ହମ୍ପସରେ ରଙ୍ଗ ନ ଲଗାଯାଇଥିବାରୁ ଗାଡ଼ି ଚାଳକମାନଙ୍କୁ ସଠିକ୍ ଭାବେ ନଜର ଆସୁନଥିଲା, ଯେଉଁଥିପାଇଁ ଅନେକ ସମୟରେ ଏଠାରେ ଦୁର୍ଘଟଣା ଘଟି ଜନଜୀବନ ପ୍ରତି ବିପଦ ସୃଷ୍ଟି ହେଉଥିଲା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଆଜି ଯୁବ ସମାଜସେବୀମାନେ ଗାଡ଼ି ଚାଳକମାନଙ୍କୁ ସତର୍କ କରାଇବା ନିମନ୍ତେ ଏହିଭଳି କାର୍ଯ୍ୟ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିଉଜ୍ ଓଡ଼ିଶା ଟିଭି।